କଟକ ବିଦ୍ୟାଧରପୁର ସିଆର୍ଆର୍ଆଇ ପରିସରରେ ଅକ୍ଷୟ ତୃତୀୟା ଅବସରରେ ରାଜ୍ୟସ୍ତରୀୟ କୃଷକ ଦିବସ ପାଳିତ। ଏଥିରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଓ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ ଅତିଥି ଭାବେ ଯୋଗଦେଇ ଅଖିମୁଠି ଅନୁକୂଳ କରିଛନ୍ତି। ହୋମ ପୂଜାର୍ଚ୍ଚନା ପରେ ହଳ ଲଙ୍ଗଳ ସହ ଯୋଡ଼ି ବଳଦଙ୍କୁ ନେଇ ଅଖିମୁଠି ଅନୁକୂଳ କରିଥିଲେ ମୁଖ୍ୟମନ୍ତ୍ରୀ। 5000 କୃଷକଙ୍କୁ ନେଇ ଏହି ସମାବେଶ ଆୟୋଜିତ ହୋଇଥିଲା। ଶୃଙ୍ଖଳା ରକ୍ଷା ପାଇଁ 18 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ଥିଲେ।
ପବିତ୍ର ଅକ୍ଷୟ ତୃତୀୟା ପାଇଁ କଟକ ବିଦ୍ୟାଧରପୁର ଜାତୀୟ ଧାନ ଗବେଷଣା କେନ୍ଦ୍ରରେ କେମିତି ଅଖିମୁଠି ଅନୁକୂଳ ହେଉଛି, ସେ ସିଧାସଳଖ ଆମେ ଯଦି ପୁରା ପରିବେଶକୁ ଦେଖେଇବା, ତାହେଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିଛନ୍ତି, ଅଖିମୁଠି ଅନୁକୂଳ କରିବେ। ସେଥିପାଇଁ ଦୁଇ ଯୋଡ଼ା ବଳଦ ସଜ୍ଜିତ ହେଇକି ରହିଛି, ଦୁଇ ଯୋଡ଼ା ବଳଦ ସେମାନଙ୍କୁ ରଖାଯାଇଛି। ମୁଖ୍ୟମନ୍ତ୍ରୀ ମାଟି ଅନୁକୂଳ କରିବେ। ଏଇ ବଳଦ ଗୁଡ଼ିକ ହେଉଛନ୍ତି ପାରମ୍ପରିକ ବଳଦ, ଯେଉଁମାନେ ଅଖିମୁଠି କାହିଁକି ବର୍ଷ ତମାମ ହଳ କରନ୍ତି, ସେ ହଳକୁ ସେମାନେ କାର୍ଯ୍ୟକାରୀ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ହଳ କରୁଛନ୍ତି ଏବଂ ଅଖିମୁଠି ଅନୁକୂଳ କରୁଛନ୍ତି। ଏ ପବିତ୍ର ପର୍ବ ପାଇଁ ସମସ୍ତେ ଅପେକ୍ଷା କରିଥିଲେ, ସେଇ ମୁହୂର୍ତ୍ତ ଆସିକି ପହଞ୍ଚିଛି। ତେଣୁ ନିଶ୍ଚିତ ଭାବରେ କହିପାରିବା, ଏ ସାରା ଓଡ଼ିଶାରେ ଏଇ ଯେଉଁ ମାଟି ବା ଅଖିମୁଠି ଅନୁକୂଳ ପର୍ବ ନିଶ୍ଚିତ ଭାବରେ ସମସ୍ତଙ୍କ ପାଇଁ ଏକ ପବିତ୍ର ଦିନ, ପବିତ୍ର ସମୟ। ତାକୁ ନିଶ୍ଚିତ ଭାବରେ କାର୍ଯ୍ୟକାରୀ କରାଯାଇଛି ଏବଂ ମୁଖ୍ୟମନ୍ତ୍ରୀ ନିଜେ ଉପସ୍ଥିତ ରହିଛନ୍ତି। ଦୁଇ ଯୋଡ଼ି ବଳଦକୁ ନେଇକି ସେମାନେ ଅଖିମାଟି ଅନୁକୂଳ କରିଛନ୍ତି। ତେଣୁ ଆମେ କହିପାରିବା, ଆଜିର ପବିତ୍ର ଦିନ ଜାତୀୟ ଧାନ ଗବେଷଣା କେନ୍ଦ୍ରରେ ଅଖିମୁଠି ଅନୁକୂଳ ପର୍ବ ସରିବା କ୍ଷଣି ସାରା ଓଡ଼ିଶାରେ ଆଜି ସକାଳୁ ସକାଳୁ ସମସ୍ତେ ଅଖିମୁଠି ଅନୁକୂଳ ହେବ, ବିହନ ସେମାନେ ତାପରେ ପରେ ବିଞ୍ଚିବେ ସେମାନେ ଜମିରେ। ତେଣୁ ବିଭିନ୍ନ କାର୍ଯ୍ୟକ୍ରମ ସାରା ଓଡ଼ିଶାରେ ରହିଛି, କିନ୍ତୁ ଅଖିମୁଠି ଅନୁକୂଳ ପର୍ବ ଯେଉଁ ନିଆରା ପର୍ବ, ତାକୁ ଆମେ ସିଧାସଳଖ ଦେଖୁଛନ୍ତି। ମୁଖ୍ୟମନ୍ତ୍ରୀ ଏବଂ ଉପମୁଖ୍ୟମନ୍ତ୍ରୀ, ଯାହାଙ୍କ ହାତରେ କୃଷି ବିଭାଗ ଦାୟିତ୍ୱ ରହିଛି, କନକ ବର୍ଦ୍ଧନ ସିଂହଦେଓ, ସେ ମଧ୍ୟ ମାଟି ଅନୁକୂଳ ବା ଅଖି ମାଟି ଅନୁକୂଳ କରୁଛନ୍ତି। ତେଣୁ ଏ ପର୍ବ ନିଶ୍ଚିତ ଭାବରେ ସ୍ମରଣୀୟ ଦିନ ଚାଷୀ ଭାଇ ପାଇଁ, ଓଡ଼ିଆ ଘରର କୃଷକ ଭାଇ ପାଇଁ। ପବିତ୍ର ଦିନଠୁ ଭଲ ଫସଲ ହେବ ଆଶାରେ ସେମାନେ ବିହନ ମୁଡ଼ିବେ, ତାପରେ ଚାଷକୁ ସବୁ ପ୍ରକାର ସହାୟତା ଦେବେ, ସେବା କରିବେ, ଯତ୍ନ ନେବେ, ଯାହାଫଳରେ ବର୍ଷ ତମାମ ସେମାନଙ୍କୁ ଭଲ ଫସଲ ମିଳିପାରିବ। କଟକରୁ କ୍ୟାମେରାମ୍ୟାନ୍ ତିରୁପତି ମହାନ୍ତିଙ୍କ ସହ ଅଜୟ ଦାସ, ନନ୍ଦିଘୋଷ ଟିଭି।